ଶକ୍ତିଶାଳୀ ହେଉଛି କଂଗ୍ରେସ ଗଡ଼। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ହେଲା କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା। ତେବେ 2009 ମସିହା ପରଠାରୁ ଚମ୍ପୁଆ ଉପଖଣ୍ଡରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି। 2009 ମସିହା ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ସେ 21.98% ହାରରେ 27,555 ଖଣ୍ଡ ଭୋଟ ପାଇ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକଙ୍କଠାରୁ ମାତ୍ର 145 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ତେବେ 2014 ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ କଂଗ୍ରେସ ଦଳ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେଣୁ ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ସ୍ୱର୍ଗତ କ୍ଷେତ୍ରମୋହନ ମହାନ୍ତ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ସେ 1.50 ହାରରେ 2332 ଖଣ୍ଡ ଭୋଟ ପାଇଥିଲେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏହା ଥିଲା କଂଗ୍ରେସର ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ। ସେହିପରି 2019 ମସିହା ସାଧାରଣ ନିର୍ବାଚନରେ ଭଦ୍ରାସାହି ଅଞ୍ଚଳର ଯଦୁମଣି ବାରିକ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ସେ ମଧ୍ୟ 1% ହାରରେ 4217 ଖଣ୍ଡ ଭୋଟ ପାଇଥିଲେ। ତେବେ 2024 ସାଧାରଣ ନିର୍ବାଚନ ନିମନ୍ତେ ପୂର୍ବତନ କେନ୍ଦୁଝର ସାଂସଦ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ କଂଗ୍ରେସ ପ୍ରାର୍ଥୀ କରାଯାଇଛି। ସେ ମଧ୍ୟ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ଆଦିବାସୀ ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ବାପା ଧନୁର୍ଜୟ ଲାଗୁରୀ ପୂର୍ବରୁ ଦୁଇଥର ଚମ୍ପୁଆ ବିଧାୟକ ହୋଇଥିଲେ। ତେଣୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ନିଜସ୍ୱ ଭୋଟ ବ୍ୟାଙ୍କ ରହିଥିବା କୁହାଯାଉଛି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ମଧ୍ୟ ଶକ୍ତିଶାଳୀ ହେଉଥିବା ଦଳୀୟ କର୍ମୀ ଓ ସମର୍ଥକମାନେ ମତ ଦେଉଛନ୍ତି। ତେଣୁ 2024 ସାଧାରଣ ନିର୍ବାଚନରେ ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି ମତ ପ୍ରକାଶ ପାଉଛି।